ଜ୍ୟୋତି ବୋଧେ ଏଇଟା ରଖିକି ଯାଇଥିବ, ଗାଧେଇକି ଆସିଲେ ଏଇଥିରେ ପୋଛି ହବ। କାମ ହେଇଗଲା। ଜ୍ୟୋତି ଆସିକି ଏ ଟାୱେଲରେ ମୁହଁ ପୋଛିଲେ ଏ ପାଉଡର ତା କାମ କରିବ, ଆଉ ତା ମୁହଁ ହାତ ଏମିତି କୁଣ୍ଡେଇ ହବ ଯେ ସେ ରୁଦ୍ର ପାଖରୁ ହଳଦୀ ଲଗେଇବା କଥାଟା ପୁରାପୁରି ଭୁଲିଯିବ।
ଏମିତି ମାଙ୍କଡ଼ ଭଳିଆ ହେଇକି କୁଣ୍ଡେଇ ହବ।
ଆଜି ଦେଖ କଣ ହଉଛି, ଜ୍ୟୋତି ଏ ରୁମରୁ ବାହାରିକି ଛାତରେ ଜମା ବି ପହଞ୍ଚି ପାରିବନି।
ଇତି, ମତେ ଲାଗୁଛି ଜ୍ୟୋତି ବୋଧେ ବାଥରୁମ ବାହାରକୁ ଆସୁଛି। ଚାଲ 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 ଚାଲ।
ଓହୋ, ଭଲ ହେଲା ଗାଧେଇ ପଡ଼ିଲି, ନହେଲେ ସେ ଖରାରେ ହଳଦୀ ବାଟି ବାଟି ପୁରା ଝାଳ ହେଇଯାଇଥିଲି।
ଦେଖିଲା ଦେଖିଲା, ପାଟି କରନି। ଓ ନୋ, ମୋ ମୁହଁରେ ତ ମାଟି ଲାଗିଯାଇଛି, ହାତ ଯାକ ମାଟି। ଏସବୁ ଯାହା ବି ଚାଲିଛି ନା ମୋ ଅଗେନ୍ଷ୍ଟରେ, କିଛି ବି ଠିକ ହଉନି। ଏ କଣ ହଉଛି? ମୋ ମୁହଁ ଏମିତି କୁଣ୍ଡେଇ ହଉଛି କଣ ପାଇଁ? ଏ କଣ ହଉଛି କଣ ମୋର? ହାତ ମୁହଁ ସବୁ କୁଣ୍ଡେଇ ହଉଛି।
କଣ ହଉଛି ମୁଁ କହିଦଉଛି। ଇତି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତେ ଗୋବିନ୍ଦ। ଇତି, ମୁଁ ଭାବୁଛି ତମେ ବୋଧେ ଭଲରେ ବୁଝିପାରିଲନି। ମୁଁ ଆଉ ଥରେ ତମକୁ ପୁରାପୁରି କ୍ଲିୟରଲି ବୁଝେଇ ଦଉଛି। ଯିଏ ଅନ୍ୟମାନଙ୍କ ପାଇଁ ଗାତ ଖୋଳେ, ସିଏ ଆଗେ ନିଜେ ସେଇ ଗାତରେ ପଡ଼େ।
ଏଇ, ମୁଁ ତୋ ଆଡଭାଇସ୍ ଶୁଣିବାକୁ ଚାହୁଁନି। ସତ କହ, ସତ କହ, ତୁ କଣ କରିଛୁ? ମୋ ହାତ ମୁହଁ କୁଣ୍ଡେଇ ହଉଛି। କହ, କହ, ତୁ କଣ କରିଛୁ, କହ ପରା।
ଇତି, ମୁଁ ତ ଭାବିଥିଲି ତମେ ବହୁତ ସ୍ମାର୍ଟ। ମୁଁ କଣ କରିଛି ତମେ ବହୁତ ଭଲରେ ବୁଝି ସାରିଥିବ।
ମାନେ ତୁ ଏସବୁ?
ହଁ, ମୁଁ ହିଁ ଏସବୁ କରିଛି, କିନ୍ତୁ ଚୋରଙ୍କ ଭଳିଆ ଲୁଚି ଛପିକି ନୁହଁ।
ମୁଁ ତମକୁ ଆଉ ପ୍ରୀତିଙ୍କୁ ମୋ ରୁମ୍ ବାହାରେ ଦେଖି ନେଇଥିଲି। ଏ ହ୍ୟାଲୋ, ମୁଁ ସେ ପୁରୁଣା ଜମାନାର ବିଚାରୀ ଟାଇପର ଝିଅ ନୁହଁ। ମୁଁ ଇଟାର ଜବାବ ପଥରରେ ବହୁତ ଭଲରେ ଦେଇ ଜାଣେ। ସୋ ବି କେୟାରଫୁଲ। ଆଉ ଗୋଟେ କଥା ମନେ ରଖ, ତମେ ଯେ ରୁଦ୍ରଙ୍କ ଲାଇଫରୁ ମତେ ବାହାର କରିବା ପାଇଁ ଚେଷ୍ଟା କରୁଛ ନା, ସେଇଟା କେବେ ବି ହବନି। ରୁଦ୍ରଙ୍କ ଲାଇଫରୁ ମୁଁ ବାହାରିବିନି, ବାହାରିବ ତମେ।
ଏସବୁ ଦେଖିକି ବହୁତ ମଜା ଲାଗୁଛି, ହେଲେ ଦୁଃଖର କଥା ମୋ ଭାଗ୍ୟରେ ଏସବୁ ହେଇପାରିଲା ନାହିଁ। ମୋ ହାତରେ କୁଶ ଲାଗିବାର ଯୋଗ ହିଁ ନାହିଁ।
ମାମୁଁ, ମାମୁଁ,
ଆରେ କଣ୍ଢେଇ ମା, କଣ ହେଇଛି ତୋର? ଆଉ ତୁ କଣ ଏମିତି କୁଣ୍ଡେଇ ମୁଣ୍ଡେଇ ହଉଛୁ?
ମାମୁଁ, ବହୁତ କୁଣ୍ଡେଇ ହଉଛି ମାମୁଁ। ଦେଖ ଦେଖ, କୁଣ୍ଡେଇ କୁଣ୍ଡେଇକି ମୋ ହାତର ଅବସ୍ଥା କଣ ହେଲାଣି।
ଆରେ ତୋ ହାତଟା କଣ ନାଲି ପଡି ଯାଇଛି? ତୋର ଏମିତି ଅବସ୍ଥା କଲା କିଏ?
ମୋ ହାତ ମୁହଁ କୁଣ୍ଡେଇ ହଉଛି। କହ କହ, ତୁ କଣ କରୁଛୁ କହ ପରା।
ଇତି, ମୁଁ ତ ଭାବିଥିଲି ତମେ ବହୁତ ସ୍ମାର୍ଟ। ମୁଁ କଣ କରିଛି ତମେ ବହୁତ ଭଲରେ ବୁଝି ସାରିଥିବ।
ମାନେ ତୁ ଏସବୁ?
ହଁ, ମୁଁ ହିଁ ଏସବୁ କରିଛି, କିନ୍ତୁ ଚୋରଙ୍କ ଭଳିଆ ଲୁଚି ଛପିକି ନୁହଁ। ଆଉ ଗୋଟେ କଥା ମନେ ରଖ, ତମେ ଯେ ରୁଦ୍ରଙ୍କ ଲାଇଫରୁ ମତେ ବାହାର କରିବା ପାଇଁ ଚେଷ୍ଟା କରୁଛ ନା, ସେଇଟା କେବେ ବି ହବନି। ରୁଦ୍ରଙ୍କ ଲାଇଫରୁ ମୁଁ ବାହାରିବିନି, ବାହାରିବ ତମେ।
ହେଲା ମା, କୁଲ ଡାଉନ, କୁଲ ଡାଉନ। ମୁଁ ଅଛି ପରା, ତୋ ମାମୁଁ ଅଛି, ତୁ କାନ୍ଦ ନା ମା।
ଛାଡ ମତେ।
ରୁଦ୍ର, ଶୁଣ ମୋ କଥା, ତମେ ଗଲ ଯାଅ ଏଠୁ।
କହିଲେ ମୁଁ କୁଆଡ଼େ ବି ଯିବିନି।
ଆରେ କିଏ ଦେଖି ନବ ଆମ ଦି ଜଣଙ୍କୁ ଏଠି।
ନାଇଁ, ମୁଁ ଯିବି ନାହିଁ।
ଦେଖ ରୁଦ୍ର, ଆମକୁ ଏଠି ଦି ଜଣ ଦେଖିଲେ ବହୁତ ପ୍ରୋବ୍ଲେମ ହେଇଯିବ। ତମେ ଗଲ ଯାଅ ଏଠୁ।
ନାଇଁ, ମୁଁ ଯିବିନି।
ତମେ ଯାଅ ଏଠୁ, ମତେ ଲାଜ ଲାଗିବ।
ଏତେ ମୁଁ କହିଲା ମୁଁ କୁଆଡ଼େ ଯିବିନି।
ମତେ ଲାଜ ଲାଗିବ, ତମେ ଯାଅ।
କିଛି ବି କହନି।
ରୁଦ୍ର, ପ୍ଲିଜ ତମେ ଏଠୁ ଯାଅ। କିଏ ଯଦି ଆସିଯିବ ତାହେଲେ ଆମେ ଧରା ପଡ଼ିଯିବା। ଯାଅ ତୁମେ ଯାଅ।
ଜ୍ୟୋତି, ବଜରଙ୍ଗବଲି, ତୋର ଏତେ ସାହସ କେମିତି ହେଲା ମୋ ଜ୍ୱାଇଁ ପୁଅ ସାଙ୍ଗରେ? ଛି!
ନାଇଁ ମାମୁଁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ।
ସେ ମନା କରିଥିଲି, ବାରମ୍ବାର ମନା କରିଥିଲି ମୋ ଜ୍ୱାଇଁଙ୍କ ପାଖକୁ ଆସିବୁନୁ, କିନ୍ତୁ ତୁ ମୋ କଥା ଶୁଣିଲୁନି।
ମୁଁ।
ମୁଁ ଏ ବାହାଘର ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଭାଙ୍ଗି ଦଉ।
ଦେଖନ୍ତୁ ମୋହନ ବାବୁ, ମୁଁ ପୂଜାର ବାପା ହିସାବରେ ଆପଣଙ୍କ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ ଏ ବାହାଘର ଭାଙ୍ଗନ୍ତୁନି। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏସବୁ ଭିତରେ ମୋ ପୂଜାର ଦୋଷ କଣ? ମୋହନ ବାବୁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ସହର ସାରା କାର୍ଡ ବଣ୍ଟା ସରିଛି, ଝିଅର ଯାଇ ରଗଡ଼ା ସରିଛି, ଏମିତିକି ହଳଦୀ ବିଧି ବି ସରିଗଲାଣି। ଆଉ ଏ ସମୟରେ ବାହାଘରଟା ଭାଙ୍ଗିଗଲେ କି ଅବସ୍ଥା ହବ ସେ କଥା ଭାବି ପାରୁଛନ୍ତି ତ?
ଭୁଲ ଅଛି ଓମ୍ ବାବୁ, ଆପଣଙ୍କର ଅଛି, ଆପଣଙ୍କ ପରିବାରର ଅଛି, ଆପଣଙ୍କର ସଂସ୍କାରର ବି ଅଛି। ଆପଣ ନିଜ ପିଲାମାନଙ୍କୁ କେମିତି ସଂସ୍କାର ଦେଇଛନ୍ତି ସେଇଟା ବୁଝିବାକୁ ମୋର ଆଉ ବାକି ନାହିଁ। ଆପଣଙ୍କ ପୁଅ ସେ ବାହାର ଝିଅଟା ସାଙ୍ଗରେ ଯାହା କରୁଥିଲା ମୁଁ ସେଟା କହିପାରିବିନି। ଏ ରାଗରେ ସେ ଝିଅକୁ ଗୋଟେ ଜାବରା ମାରିଦେଲି ବୋଲି ଆପଣଙ୍କ ପୁଅ ମୋ କଲର ଧରି ପକେଇଲା, କଲରକୁ। ଓମ୍ ବାବୁ, ଏ ଚନ୍ଦ୍ରମୋହନ ପାଶାୟତର ବେଇଜତି ଏଇଭଳିଆ କେବେ ବି ହେଇନି, କୋଉଠି ବି। ଆରେ ଓମ୍ ବାବୁ, ସେ ଝିଅ କିଏ? କିଏ ସିଏ? ତା ପାଇଁ ଆପଣଙ୍କ ପୁଅ ମୋ ଉପରକୁ କାହିଁ ହାତ ଉଠେଇବ? କଣ ପାଇଁ? ଆମେ ଆପଣଙ୍କ ଝିଅକୁ ବୋହୂ କରିକି ନେଇପାରିବୁ ନାହିଁ, ନା ହେଇପାରିବନି। ଆରେ ଯୋଉଠି ଝିଅର ଭାଇ ଏମିତି କରୁଛି, ତାର ସଂସ୍କାର ଏମିତିଆ, ତାହେଲେ ସେ ଝିଅର ସଂସ୍କାର କଣ ହେଇଥିବ? ଏଭଳିଆ ଝିଅକୁ ଆମେ ଆମ ଘରର ବୋହୂ କରି ନେଇକି କଣ ବିପଦ ଡାକି ଆଣିବୁ? ଆରେ ଓମ୍ ବାବୁ କୁହନ୍ତୁ, ଏଇଟା କେମିତି ସମ୍ଭବ? ଖାଲି ସଂସ୍କାର ନୁହେଁ, ଏଇଟା ରକ୍ତର ଦୋଷ। ଯୋଉ ରକ୍ତ ତା ଭାଇ ଦେହରେ ବହୁଛି, ସେ ରକ୍ତ ତ ଭଉଣୀ ଦେହରେ ବହୁଥିବ ନା।
ମୋ ସ୍ତ୍ରୀକୁ ଭୁଲ ପ୍ରମାଣିତ କରି ତମେ ଏ ଘରୁ ବାହାର କରିଦେବା ପାଇଁ ଚାହୁଁଥିଲ ନା? ଏବେ ଘରୁ ବାହାର ଯିବାର ପାଳି ତମର ଇତି। ଚାଲ ଇତି, ତମର ଏବେ ଘରେ ରହିବାର କୌଣସି ଅଧିକାର ନାହିଁ।
ରୁଦ୍ର, ଛାଡ଼ ମୋ ହାତ। ରୁଦ୍ର, ମୁଁ କହିଲି ପରା ଛାଡ଼ ମୋ ହାତ।
ହଁ, ତୁ ତ କାହାରି କଥା ଶୁଣିବୁନି। ପୂଜା ଆଉ ଶକ୍ତି ଏ ଦି ଜଣଙ୍କୁ ତୁ ପୁରା ଭୁଲିଯା। ଯଦି ଚାହୁଁଛୁ ସେ ରୁଦ୍ର ନାଁରେ ସବୁ କିଛି କରିଦେ।
ସେଇ ରୁଦ୍ର ଯାହାର ମା ଏ ଘରର ବୋହୂ କେବେ ବି ହେଇପାରିନଥିଲା।
Shut up! ଅପା, ମୋ ପୁଅ ଝିଅଙ୍କ ପାଇଁ ଯଥେଷ୍ଟ ଚିନ୍ତା ମୋର ଅଛି। ଆପଣ ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ ମତେ ମନେ ପକେଇଦେବା ଆଦୌ ଦରକାର ନାହିଁ। ଯାହା ମୋ ଶକ୍ତିର ସେସବୁ ମୋ ଶକ୍ତିର ହେଇକି ହିଁ ରହିବ, ତାକୁ କେହି ବି ଛଡ଼େଇ ନେଇପାରିବେନି। ଆଉ ଏ କଥାର ପ୍ରମାଣ ମୁଁ ଆପଣଙ୍କୁ ଏବେ ଦେବି। ଆଡଭୋକେଟ୍, ମୁଁ ଶିବାନୀ ଓମ୍ ପ୍ରକାଶ ଚୌଧୁରୀ କହୁଛି। ଓମଙ୍କର will paper ଆପଣ ରେଡି କରିଛନ୍ତି ତ, ଯେମିତି ମୁଁ ତିଆରି କରିବାକୁ କହିଥିଲି? ଅଲ୍ ରାଇଟ୍, ଆପଣ ସେସବୁ ଡକୁମେଣ୍ଟ ସହିତ କାଲି ସକାଳୁ ଆସି ଆମ ଘରେ ପହଞ୍ଚନ୍ତୁ। Good night. ଆଜି ପରେ କେବେ ବି ଯେମିତି ତୋ ମନରେ ପ୍ରଶ୍ନ ନ ଆସେ ଯେ ତୁ ମୋ ପୁଅ ନୁହଁ କି ତୋ ଅପେକ୍ଷା ମୁଁ ଆଉ କାହାକୁ ବେଶୀ ଭଲ ପାଏ। ଜଣେ ମା ପାଇଁ ୟାଠୁ ବଡ଼ ଗାଳି ଆଉ କ'ଣ ହେଇପାରେ?
ରୁଦ୍ର, ତମେ ଏମିତି କଣ ବସିଛ?
ହସ ବନ୍ଦ କର କନ୍ୟା, ତୁ ଘୋର ପାପ କରୁଛୁ। ଦେବତାଙ୍କୁ ଥଟ୍ଟା କରି ହସିବା ଜମା ବି ଭଲ କଥା ନୁହେଁ।
ଆଚ୍ଛା, ତମେ ତାହେଲେ ବି ଦେବତା ସାଜିଛ। ଆଚ୍ଛା, ମତେ କହିଲ କୋଉ ଦେବତା ତମେ? ହଁ, ତମ ନାଁ କଣ? ମୁଁ ତମକୁ ହାତ ଯୋଡୁଛି, ଏବେ କୁହ ତମେ କୋଉ ଦେବତା ନା ଠାକୁର, ମତେ ପରିଚୟ ଦିଅ।
ଚିହ୍ନି ପାରୁନୁ? ମୁଁ ହେଉଛି ପ୍ରଭୁ ଶ୍ରୀରାମ, ଶ୍ରୀରାମଚନ୍ଦ୍ର। ମୁଁ କେମିତିକା ସୀତା ତୁ? ତୋ ପ୍ରଭୁ, ତୋ ସ୍ୱାମୀ, ତୋ ରାମଚନ୍ଦ୍ର ତୋ ପାଖରେ ଅଛନ୍ତି।
ଜ୍ୟୋତି ଏ ଘରର ବୋହୂ, ସିଏ ମୋ ଘରର ଇଜ୍ଜତ। ତା ସାଙ୍ଗରେ କେହି ବି ମିସବିହେଭ କରିପାରିବେନି। କେମିତି ଆଉ କୋଉ ସାହସରେ ତମେ ତା ସାଙ୍ଗରେ ମିସବିହେଭ କଲ? ହଁ, speak out, tell me, come on.
ଆରେ ପୁଣି କ'ଣ ହେଲା? ସକାଳ ହେଲା କି ନାହିଁ ଡ୍ରାମା ଷ୍ଟାର୍ଟ। ମାନେ ଘରେ ଗୋଟେ ଦିନ ବି ମଣିଷ ଶାନ୍ତିରେ ରହିପାରିବନି, ସବୁଦିନ କିଛି ନା କିଛି ଘଟିବ।
ହଁ, ହବନି କେମିତି? ଏ ଜ୍ୟୋତି ଅପା ଥିଲେ ଅଶାନ୍ତିକୁ ଇନଭିଟେସନ ଦବାକୁ ପଡିବନି, ସେ ନିଜେ ନିଜେ ଚାଲି ଆସିବ। ହୁଁ।
Shut up! Shut up, I say. ଚୁପ୍ କର ପ୍ରୀତି। ସମସ୍ତେ ଚୁପ୍ କର। ଆଜି କେହି କିଛି କହିବେନି। ଆଜି ମୁଁ ଯାହା କହିବି ସମସ୍ତେ ଚୁପଚାପ ଶୁଣିବ। ଆଉ ଯଦି କାହାର ଶୁଣିବାକୁ ଇଚ୍ଛା ନାହିଁ ତାହେଲେ ଘର ଛାଡି ଚାଲି ଯାଇପାର। ଆରେ ଏ ଘରେ କଥା କହିବାର ସ୍ୱାଧୀନତା ଅଛି, ତା ମାନେ ନୁହେଁ ଯେ ତମମାନଙ୍କ ମନକୁ ଯାହା ଆସିବ ତମମାନେ କହିଦବ। ଏ ସ୍ୱାଧୀନତା ମୁଁ ତମମାନଙ୍କୁ ଦେଇଛି, ହେଲେ ମୋ ଉପରେ କଥା କହିବାକୁ ନୁହଁ। ବହୁତ ହେଇଗଲା, ଆଉ ନୁହଁ। ଜ୍ୟୋତି, କହ ମା, କଣ ହେଇଥିଲା କହ। ଆରେ ଯାହା କହିବୁ ସଫା ସଫା କହ, ଡରନି ଜମା, କହ।
ଜ୍ୟୋତି, ତୁ ଆ ମୋ ସାଙ୍ଗରେ। ଜ୍ୟୋତି, ତ ବେଶୀ ଭାବନି। ଡାଡ ଯାହା ବି ପଚାରୁଛନ୍ତି କହ।
କହ ମା, ଯାହା କହିବାର ଅଛି କହ, ଜମା ବି ଡରିବା ଦରକାର ନାହିଁ। ଏନେ। ଆଶୁତୋଷ ତୋର ଅପରାଧୀ। ସିଏ କେବଳ ତୋର ଅପରାଧୀ ନୁହଁ, ସିଏ ସମଗ୍ର ନାରୀ ଜାତିକୁ ଅପମାନ ଦେଇଛି। ଆଉ ଜଣେ ନାରୀ ଶକ୍ତିର ରୂପ ମା ଦୁର୍ଗାଙ୍କ ରୂପ। ଆଜି ତୁ ସେଇ ଶକ୍ତି ସାଜି ଆର ବିଚାର କରିବୁ, ଆକୁ ଉଚିତ ଶାସ୍ତି ଦବୁ, ଉଚିତ ଶାସ୍ତି। ବୁଝିପାରୁଛୁ? ଯା, ମାର ତାକୁ, ମାରି ମାରି ଆମ ଘରୁ ବାହାର କରିଦେ, ତାକୁ ଉଚିତ ଶିକ୍ଷା ଦେ, ତା ଦ୍ୱାରା ସେ ଆଉ କେବେ ବି କୌଣସି ନାରୀକୁ ଆଖି ଉଠେଇକି ଚାହିଁବନି। ମାର, ଯା, ମାର ତାକୁ, ମାର, ଯା ଜ୍ୟୋତି, ମାର। ମାର, ମାର ତାକୁ, ମାର, ମାର ଜ୍ୟୋତି, ମାର ତାକୁ, ଭଲସେ ମାର।
ରୁଦ୍ର ପ୍ରକାଶ ଚୌଧୁରୀ, ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ତତେ ଭଲ ପାଇଥିଲି, ତତେ ମୋ ସ୍ୱାମୀ ବୋଲି ମାନିଥିଲି, ହେଲେ ତୁ ମତେ ତୋ ଘରୁ ବାହାର କରିଦେଲୁ, ତୋ ଜୀବନରୁ ବାହାର କରିଦେଲୁ। ମତେ ଆଉ ମୋ ଭଲ ପାଇବାକୁ ଭ୍ୟାଲୁଲେସ୍ ବୋଲି ଭାବିନେଲୁ, ମୋ ବଦଳରେ ବାଛି ନେଲୁ ସେ ଜ୍ୟୋତିକୁ, ଆଉ ମତେ ଅପମାନ ଦେଲୁ। ଠିକ ଅଛି, ଯଦି ମୋ ନାଁ ସହ ତୋ ନାଁ ଯୋଡି ହେଇପାରିଲାନି, ତାହେଲେ ମୁଁ ତୋ ନାଁ ସହିତ ଆଉ କାହା ନାଁ ଯୋଡି ହେବାକୁ ଦେବିନି, କାହାରି ନାଁ ନୁହଁ। ତୁ ଯଦି ଏ ଇତିର ହେଲୁନି, ତାହେଲେ ମୁଁ ତତେ ଆଉ କାହାର ହବାକୁ ଦେବିନି, କାହାର ନୁହଁ। ବାସ୍, ଆଉ ଯଦି ତୁ ଅନ୍ୟ କାହାର ହେଇପାରିବୁନି, ତାହେଲେ ତୁ ବଞ୍ଚି ରହିକି ଫାଇଦା କଣ? କାହିଁକି ବଞ୍ଚିବୁ କହ, କାହିଁକି ବଞ୍ଚିବୁ? ତୋର ବଞ୍ଚିବାର କିଛି ବି ହକ୍ ନାହିଁ, କିଛି ବି ହକ୍ ନାହିଁ।
କୌଣସି ହକ୍ ନାହିଁ, କୌଣସି ହକ୍ ନାହିଁ ନା।
ମୁଁ ତ କହିବି, ଯାହାର ଯୋଗ୍ୟତା ଯେତେ ତାକୁ ସେତେ ଅଧିକା ଅଧିକାର ମିଳିବା ଦରକାର।
କିନ୍ତୁ ଶିବାନୀ, ତମେ
ଡ୍ୟାଡ୍, ଆପଣ ଦସ୍ତଖତ କରିଦିଅନ୍ତୁ। ଯଦି ଶକ୍ତିକୁ 75 ଭାଗ ସେୟାର୍ସ ମିଳୁଛି, ତାହେଲେ ଏଥିରେ ମୋର ବି କିଛି ଆପତ୍ତି ନାହିଁ। ଆପଣ କରିଦିଅନ୍ତୁ, ଦସ୍ତଖତ କରିଦିଅନ୍ତୁ ଡ୍ୟାଡ୍।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ କେତେବେଳେ କହିଲି ଯେ ଶକ୍ତିକୁ 75% ସେୟାର ମିଳିବ ବୋଲି? 75% ସେୟାର ମିଳିବାର ଅଧିକାର କେବଳ ତୋର ଅଛି ରୁଦ୍ର ବେଟା। ମୁଁ କହିଥିଲି ନା, ଯିଏ ଯେତିକି କାପାବୁଲ ତାକୁ ସେତିକି ଅଧିକାର ମିଳିବ।
What do you mean, mom? ତାମାନେ ତମେ କହୁଛ ଏସବୁ ଅଧିକାର ପାଇବା ପାଇଁ ମୁଁ କ୍ୟାପେବଲ୍ ନୁହଁ, ମୋର ଯୋଗ୍ୟତା ନାହିଁ, ଆଉ ରୁଦ୍ରଭାର ଯୋଗ୍ୟତା ମୋଠୁ ଅଧିକା? ତମେ ଯାହା ବି କିଛି କରୁଛ ଠିକ୍ କରୁନ ମମ୍, ତମେ ମୋ ସାଙ୍ଗରେ ଅନ୍ୟାୟ କରୁଛ।
ନଜର ଆଉ ଭଏସ ତଳକୁ କର ଶକ୍ତି। ମୁଁ ତ ମମ୍, ଫ୍ରେଣ୍ଡ ନୁହେଁ। ମୁଁ ତତେ ଜନ୍ମ କରିଛି, ସୋ ମୁଁ ଜାଣିଛି ତୁ କେତେ କାପାବୁଲ। ଓମ୍, ଆଜି ପର୍ଯ୍ୟନ୍ତ ସମସ୍ତେ ମତେ ରୁଦ୍ରର ସାବତ ମା ବୋଲି କହି ଆସିଛନ୍ତି, ହେଲେ ମୁଁ ଆଜି ସେ ସାବତ ମାର ଦାଗଟାକୁ ମୋ ମୁଣ୍ଡ ଉପରୁ ହଟେଇ ଦେବି। Thank you. ନେ ରୁଦ୍ର ବେଟା।
ମମ୍, ଆଜି ମୋତେ ମୋ ମମ୍ ମିଳିଗଲେ, ମୋ ପାଇଁ ସେତିକି ଯଥେଷ୍ଟ। ମୋର ଆଉ କିଛି ବି ଦରକାର ନାହିଁ ମୋ, କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ମୋର।
ଆଜି ଏମିତି ଲାଗୁଛି ଯେମିତି ଶ୍ରୀରାମଙ୍କର ବନବାସ ଶେଷ ହେଇଛି ଆଉ ତାଙ୍କୁ ତାଙ୍କ ପରିବାର ମିଳିଯାଇଛି। ରୁଦ୍ର, ରୁଦ୍ର, ରୁଦ୍ର।
ଚୌଧୁରୀ ପରିବାର ମୋ ସାଙ୍ଗରେ ଯାହା ସବୁ କିଛି କରିଛନ୍ତି, ସେ ସବୁକୁ ମୁଁ ଏତେ ସହଜରେ କ୍ଷମା କରିପାରିବିନି। କିନ୍ତୁ ଇତି, ତମେ ଏସବୁ କରିପାରିବ ନା? ନିଜ ଭଲ ପାଇବାକୁ ସବୁଦିନ ପାଇଁ ଶେଷ କରିଦେବା ଏତେ ସହଜ ନୁହଁ।
ଜାଣିଛି, ଜାଣିଛି, ମୁଁ ସବୁ କିଛି ଜାଣିଛି। ହେଲେ ମୋ ଭଲ ପାଇବା ତ ୱାନ୍ ସାଇଡେଡ୍ ନା, ଆଉ ଏ ୱାନ୍ ସାଇଡେଡ୍ ପ୍ରେମ କାହାଣୀକୁ ମୁଁ ଅମର ପ୍ରେମ କାହାଣୀ କରିଦେବି।
ତିଆରି କରିକି। ଆରେ ଏମିତି ଚାହିଁଛ କଣ? ଯା ଗୋ, ଆରେ ଗୋ ପ୍ଲିଜ ଯାଅ।
କଣ କହିଲ? ମୁଁ ତମ ପାଇଁ କଫି ତିଆରି କରିକି ଆଣିବି? My foot! Shut up!
ମୁଁ ହଉଛି ଏ ଘରର ବଡ ବୋହୂ, ମାନ୍ୟତା ଆଉ ଯୋଗ୍ୟତାରେ ତମଠୁ ଯଥେଷ୍ଟ ବଡ। ଯାଅ କରିକି ଆଣ, ଯାହା କହିଲି ସେୟା କର।
ନା, ମୁଁ କରିପାରିବିନି।
ଡିସ୍କଷ୍ଟିଂ। କଣ ଏସବୁ? ମୁଁ ମାନୁଛି ସ୍ତ୍ରୀମାନେ ସ୍ୱାମୀକୁ ଭୟ କରନ୍ତି, ଡରନ୍ତି, ତା ବୋଲି ନୁହେଁ କି ତମେ ଏମିତି ଡରିକି ପାଟି କରିବ ଯେମିତି ମୁଁ ତମର ମର୍ଡର କରି ଯାଉଛି। ପିଟିବା ମାରିବା ତ ଦୂର କଥା, ଆଜି ପର୍ଯ୍ୟନ୍ତ ମୁଁ ତମ ଦେହରେ ଆଙ୍ଗୁଠି ଟିପ ବି ଦେଇନି। ତମେ ତ ମତେ ନେଇକି ପ୍ରାଉଡ ଫିଲ୍ କରିବା କଥା, how honest husband I am. ଆଉ ତମେ ଏସବୁ କଣ କହିଯାଉଛ?
Just shut up. ତମର ସେତିକି ବି ସାହସ ନାହିଁ ତମେ ମୋ ଦେହରେ ଆଙ୍ଗୁଠି ଟିପ ଦବ। ମୁଁ ତ ସ୍ୱପ୍ନ ଦେଖିକି ଡରିଗଲି, ଆଉ ସ୍ୱପ୍ନରେ ଦେଖିଲି।
ସ୍ୱପ୍ନରେ କଣ ଦେଖିଲ?
ଜ୍ୟୋତିକୁ। ସେ ମତେ କଫି ତିଆରି କରିବା ପାଇଁ କହିଲା, ଆଉ ମୁଁ ଯେମିତି ତା କଥା ନ ଶୁଣିଲି, ସେ ହକି ଷ୍ଟିକରେ ସ୍ୱପ୍ନରେ ଦେଖିଲି। ସତରେ ଯଦି ଏ କଥା ସତ ହେଇଯାଏ ନା।
ରିଲାକ୍ସ ପ୍ରୀତି, ରିଲାକ୍ସ। ସ୍ୱପ୍ନଟା ସବୁବେଳେ ସ୍ୱପ୍ନ, ସେଇଟା ସତ କେମିତି ହବ?
ନାଇଁ ଶକ୍ତି, ଆଜିକାଲି ସେ ଜ୍ୟୋତିକୁ ନା ମୋର ଭାରି ଡର। ତମେ କାଲି ଦେଖିଲ ନା ସେ ଆସୁକୁ କେମିତି ମାଡ଼ ମାରିଲା? ବାପରେ, ଆଉ ସେ ଆସୁ କେମିତି ପଡି ଉଠି ମାଡ଼ ଖାଇଲା। ସେତିକି ବେଳଠୁ ନା ସେ ଡର ମୋ ଭିତରେ ପଶି ଯାଇଛି, ଆଉ ସମସ୍ତେ ତାରି କଥାରେ ଚାଲିଛନ୍ତି। ଆଉ ତମ ମମକୁ ଦେଖ, ସିଏ ବି ପ୍ରପର୍ଟିର 75% ରୁଦ୍ର ଭାଇ ଆଉ ଜ୍ୟୋତି ନାଁରେ କରିଦେଲେ, ଆଉ ତମେ ତାଙ୍କ ପୁଅ ହେଇକି କଣ ପାଇଲ? ଶକ୍ତି, ଜ୍ୟୋତି ଆମ ପାଇଁ ବହୁତ ବଡ ବିପଦ। ସେମାନଙ୍କୁ ପ୍ରପର୍ଟି ମିଳିଯାଇଛି, ସେମାନେ ଯେକୌଣସି ପରିସ୍ଥିତିରେ ଆମକୁ ଏ ଘରୁ ଧକ୍କା ଦେଇ ବାହାର କରିଦେଇ ପାରନ୍ତି, ଆଉ ଆମେ ଚାଲିଯିବା ପାଇଁ ବାଧ୍ୟ ହବା, ଆଉ କିଛି ବି କରିପାରିବାନି।
ସେ ଦିନ କେବେ ବି ଆସିବନି ପ୍ରୀତି। ଏ ଶକ୍ତି ସେମିତି।
ତମେ ମୋ ହାତ କଣ ପାଇଁ ଧରିନେଲ?
କଥା କଣ କି, ମୁଇଁ ଜଣେ ବିଧବା ମାଇଚି। ଏନ୍ତା ଶୁଭ କାମ କି ମୋର୍ ମୁହଁ ଦେଖିଲେ ଅଶୁଭ ହେବା। ଥାଉ, ମୋର୍ ଓଢ଼ଣା ନାଇଁ ଟେକୁନ୍ ମ୍ୟାଡ଼ାମ।
ମୁଁ ଏସବୁକୁ ବିଶ୍ୱାସ କରେନି, ଏସବୁ କେବଳ ଅନ୍ଧବିଶ୍ୱାସ। ମୁଁ ଜଣେ ପଣ୍ଡିତଙ୍କ ଝିଅ। ବିଧବା ସ୍ତ୍ରୀ ଲୋକଙ୍କ ମୁହଁ ଦେଖିଦେଲେ ଯୋଉ ଅମଙ୍ଗଳ ହୁଏ, ସେଟା କୋଉ ଶାସ୍ତ୍ରରେ ବି ଲେଖାଯାଏନି। ତେଣୁ ଆମ ସମାଜରେ ଏମିତି ଅନ୍ଧବିଶ୍ୱାସ ବଢିବା ଆଦୌ ବି ଠିକ ନୁହେଁ। ତମେ ବୟସରେ ବଡ଼, ତେଣୁ ଆମ ପୂଜାଙ୍କୁ ତମେ ଆଶୀର୍ବାଦ ଦେବା ଉଚିତ। ଦେଖ, ଏ ଓଢ଼ଣା ତମକୁ ଖୋଲିବାକୁ ହବ।
ଜ୍ୟୋତି ଯଦି ମତେ ଚିହ୍ନି ପାରିବ, ତାହେଲେ ତ ମୋ ଖେଳ ପୁରା ଖରାପ ହେଇଯିବ।
ମତେ ଚାହଁ, ଏପଟେ ଦେଖ।
ତମ ଚନ୍ଦନ ଟିକାଟା ନେସି ହେଇଯାଇଛି, ରୁହ ମୁଁ ଠିକ କରିଦଉଛି।
Thank ଗଡ୍, ଜ୍ୟୋତି ମତେ ଚିହ୍ନି ପାରିଲାନି, ବହୁତ ଭଲ ହେଲା।
ହେଇଗଲା, ଆସ।
ଜ୍ୟୋତି, ଏ ଜ୍ୟୋତି, ଆରେ ଆସୁନୁ, ତୁ ନାଚିବୁ। ଦେଖିଲୁ ସମସ୍ତେ ନାଚୁଛନ୍ତି, କେତେ ମଜା କରୁଛନ୍ତି। ଏମିତି ସୁଯୋଗ କଣ ସବୁବେଳେ ଆସେ? ଚାଲ ଚାଲ ନାଚିବୁ।
ମା, ମୁଁ ଏବେ ବହୁତ ବ୍ୟସ୍ତରେ ଅଛି, ତମେ ଗଲ ଯାଅ।
ଜ୍ୟୋତି, ଆରେ ଜ୍ୟୋତି ଶୁଣ।
ରୁଦ୍ର, ପ୍ଲିଜ କୁହ ତମେ କୋଉଠି ଲୁଚିଛ? କାଇଁ ଏଠି ତ କୋଉଠି ଦେଖାଯାଉନ।
ଜମା ନୁହଁ, କେବେ ବି ନୁହଁ। ଯୋଉଠି ଅଛି ନା ଏକଦମ ଆରାମରେ ଅଛି, ଆଉ ଏଇଠି ଥାଇକି ହିଁ ମୁଁ ତତେ ଦେଖୁଛି। ହୁଁ, ତୁ କଣ ପାଗଳ? ଧରା ପଡ଼ିଗଲେ ସେମାନେ ମୋତେ ସେଠୁ ବାହାର କରିଦେବେ। କିଛି ଗୋଟେ ବୁଝିପାରୁନୁ ନା କ'ଣ?
ରୁଦ୍ର ଶୁଣ, ମୁଁ ତମକୁ ଖୋଜିକି ବାହାର କରିବି, ହେଲା?
ତୁ ଚେଷ୍ଟା କରୁନୁ, ସେଥିରେ ମୋର କ'ଣ ଅଛି?
ଇଏ କଣ ହଉଛି? ମୋ ହାତ କଣ ପାଇଁ ଏତେ ଜୋରେ ଜଳୁଛି? ଏ ମେହେନ୍ଦି ପାଇଁ ଏମିତି ହଉଛି? ରୁଦ୍ର, କାହିଁକି କେଜାଣି ମୋ ହାତ ବହୁତ ଜୋରେ ପୋଡୁଛି, କଷ୍ଟ ବି ହଉଛି।
ଏଇ, ପୁଣି ଥରେ ନାଟକ କରିବା ଆରମ୍ଭ କରିଦେଲୁ ନା କ'ଣ? ଆଁ, ଶୁଣୁ, ମୁଁ ତୋ ସାମ୍ନାକୁ ଜମା ବି ଯିବିନି।
ନାଇଁ ରୁଦ୍ର, ମୁଁ ନାଟକ କରୁନି, ସତରେ ବହୁତ ଜୋରେ।
ନିଶ୍ଚୟ ଏ ମେହେନ୍ଦି ପାଇଁ କିଛି ଗୋଟେ ଏମିତି ହଉଛି।
ଆରେ ଏ ମେହେନ୍ଦି ପାଇଁ କାହିଁକି କଣ ହବ? ଏ ମେହେନ୍ଦି ତ ନିଜେ ବିగ్ ବୋହୂ ତିଆରି କରିଛି।
ହଁ, ପୂଜା ଆଉ ଅନ୍ୟମାନେ ବି ଲଗେଇଛନ୍ତି, ଆଉ ମୁଁ ବି ଲଗେଇଛି। କାଇଁ ଆମର ତ କିଛି ହେଇନି, ଆମେ ତ ପୁରା ଠିକ ଅଛୁ।
ଓହୋ, ସେସବୁ କଥା ଛାଡ଼।
ବିଚାରୀକୁ କେତେ କଷ୍ଟ ହଉଛି। କଣ ତମ ହାତ ବହୁତ ଜଳୁଛି? ଏମିତି ତ ହବା କଥା ନୁହେଁ, କଣ ପାଇଁ ଯେ ହେଲା?
ନିଅ ରୁଦ୍ର।
ଆ ଭିତରେ ହାତ ବୁଡ଼ା।
ମୁଁ କହିଥିଲି ନା ଜ୍ୟୋତି, ତୁ ନିଜେ ରୁଦ୍ରଙ୍କ ନାଁ ତୋ ହାତରୁ ଲିଭେଇ ଦବୁ।
ଆ ଭିତରେ ହାତ ପୁରା, ଜଲ୍ଦି ହାତ ପୁରା, ହାତ ପୁରା।
ନାଇଁ ରୁଦ୍ର, ରୁହ।
ଜ୍ୟୋତି, କଣ ହେଲା? ତୁ କହିଲେ ଦେଖା, ତୋ ହାତ ଦେଖା।
ନାଇଁ ରୁଦ୍ର।
ଆରେ କଣ ପାଇଁ ନାହିଁ କହୁଛୁ? ହାତ ଦେଖା ନା।
ନାଇଁ ରୁଦ୍ର, ମୁଁ ଏ ମେହେନ୍ଦି ଧୋଇ ପାରିବିନି। ଏ ମେହେନ୍ଦିରେ ତମ ନାଁ ଲେଖା ହେଇଛି। ରୁଦ୍ର, ମତେ ଯେତେ କଷ୍ଟ ହେଲେ ବି ମୁଁ ସହିଯିବି, ହେଲେ ମୋ ହାତରୁ ତମ ନାଁ କେବେ ବି ଲିଭେଇ ପାରିବିନି।
ରୁଦ୍ରଙ୍କ ନାଁ ନ ଲିଭେଇ ପାରିଲେ ତୁ ମରିଯିବୁ ଜ୍ୟୋତି। ବାସ୍, ଯଦି ତୁ ମରିବାକୁ ଚାହୁଁଛୁ ତାହେଲେ ମର। ତୁ ତ ମୋ ଚାଲରେ ଫସି ଯାଇଛୁ ଜ୍ୟୋତି। ତୁ ହାତ ଧୋଇଦେଲେ ହୁଏତ ବଞ୍ଚିଯିବୁ, ନହେଲେ ଏ କଷ୍ଟ ତୁ ସହିପାରିବୁନି।
ଜ୍ୟୋତି, ଅବୁଝା ହନି, ଏ ପାଗଳାମି ଛାଡ଼। ମେହେନ୍ଦି ଆଉଥରେ ଲେଖି ହବ,
ହାତ ଧୋଇଦେ।
ଜ୍ୟୋତି, ପ୍ଲିଜ ଏମିତି ଅବୁଝା ହୋନି। ମମ୍ ଠିକ କହୁଛନ୍ତି, ତୁ ଜମା ଜିଦି କରନି। ହାତ ବୁଡ଼େଇଲୁ ପାଣିରେ, ହାତ ବୁଡ଼ା।
ରୁଦ୍ର ପ୍ଲିଜ। ଜ୍ୟୋତି, ଏ ମା, ତୁ ଅବୁଝା ହନି, ତୁ ହାତ ଟିକେ ଧୋଇଦେ।
ଜ୍ୟୋତି, କଣ ହଉଛି? ହାତ ବୁଡ଼ା ଜ୍ୟୋତି, ହାତ ବୁଡ଼ା, ହାତ ବୁଡ଼ା, ଜଲ୍ଦି ବୁଡ଼ା।
ରୁଦ୍ର।
ବୁଡ଼ା, ମୁଁ କହିଲା ବୁଡ଼ା, ହାତ ବୁଡ଼ା। ଜ୍ୟୋତି, ତୋ ହାତ ତ ସିଝି ଯାଇଛି। ଜ୍ୟୋତି, ଜ୍ୟୋତି, ଏଇ।
ତମେ?
ଏଇ, କିଏ ତୁ? କଣ ପାଇଁ ତୁ ଆମ ଘରକୁ ଆସିଛୁ?
ପ୍ରୀତି, ଇଏ ସହଜରେ ମାନିବନି ୟାକୁ ତୁ।
ଛାଡ଼ ମତେ, ଛାଡ଼, କହିଲି ପରା, ଛାଡ଼ ମତେ, ଛାଡ଼।
କହ ତୁ, କହ ତୁ କିଏ ଆଉ କଣ ପାଇଁ ଏଠିକି ଆସିଛୁ, କହ।
ଛାଡ଼। ଚିହ୍ନି ପାରୁନ? ଚିହ୍ନି ପାରୁନ ନା? ଠିକ ଅଛି।
ଇତି, ତମେ?
ହଁ, ମୁଁ ରୁଦ୍ରଙ୍କୁ ମାରିବାକୁ ଆସିଛି। ମୋ ଅପମାନର ପ୍ରତିଶୋଧ ନେବା ପାଇଁ ଆସିଛି। ମତେ ଯେମିତି ଧକ୍କା ଦେଇ ଏ ଘରୁ ବାହାର କରିଦେଲେ, ଏତେ ସହଜରେ ମୁଁ ତାକୁ ଛାଡ଼ିବିନି। ଆଉ ଯିଏ ମୋ ବାଟରେ ଆସିବ ତାକୁ ବି ମୁଁ ମାରିଦେବି।
ଆରେ ବାह, ଆମର ବାଟ ଗୋଟେ ଆଉ ଲକ୍ଷ୍ୟ ବି ଗୋଟେ। ଆମେ ବି ଚାହୁଁଛୁ ସେ ରୁଦ୍ର ମରୁ, ମରୁ ସେ ରୁଦ୍ର, ଆଉ ଆମ ବାଟରୁ ଗୋଟେ ବହୁତ ବଡ଼ କଣ୍ଟା ବି ଯାଉ। କିନ୍ତୁ ତମେ ଏବେ କିଛି ବି କରିବନି। କାଲି ପୂଜାର ବାହାଘର, ବାହାଘର ସରିଗଲା ପରେ ତମର ଯାହା କରିବା କଥା କରିବ। ପ୍ରୀତି ଆଉ ମୁଁ ତମକୁ ହେଲ୍ପ ବି କରିବୁ ନା କଣ ପ୍ରୀତି?
Yes, of course.
Rudra ମୋଠୁ ମୋ ହକ୍ ଛଡ଼େଇ ନେଇଛି, ମୁଁ ତାଠୁ ତା ନିଶ୍ୱାସ ଛଡ଼େଇ ନେବି। ସିଏ ଦୁନିଆ ଛାଡ଼ି ଯିବା ନିହାତି ଦରକାର।
କିଛି ବି କାହାରି ଟେନସନ।
ବହୁତ ଭଲ ହେଲା ଜ୍ୟୋତି, ତୁ ସେଇ ଆଲମାରି ତଳେ ଚାପି ହେଇକି ମର। ତୁ ଆଉ ତୋ ରୁଦ୍ରକୁ ବଞ୍ଚେଇବା ପାଇଁ ଆସିପାରିବୁନି।
ରୁଦ୍ର, ରୁଦ୍ର, ପ୍ଲିଜ ବଞ୍ଚାଅ। ରୁଦ୍ର, ରୁଦ୍ର, ପ୍ଲିଜ ହେଲ୍ପ। କିଏ ତ ହେଲ୍ପ କର। ମୋ ଗୋଡ଼।
ତମେ ତ ସେଇ ବୁଢ଼ୀ ଲୋକ ଯେ ଜ୍ୟୋତିକୁ ମେହେନ୍ଦି ଲଗେଇ ଦେଇଥିଲା।
ହଁ, ମୁଇଁ ମୋର ତୁଳସୀ ମାଳିଟା ଭୁଲି ଯାଇଥିଲି, ନେବା ଲାଗି ଆସିଥିଲି।
ତୁଳସୀ ମାଳା?
ହଁ, ମୋର ତୁଳସୀ ମାଳିଟା ମୋର ଲାଗି ଜରୁରୀ ତ, ସେଥିଲାଗି ନେଇ ଆସିଥିଲି। ଏଇଟା ନାହିଁ ହେଲେ ସକାଳୁ ପୂଜା ପାଠ କିଛି ନାହିଁ କରିପାରିବା। ଆଉ ଜାଣିଛ, ପୂଜା ପାଠ ନାଇଁ କଲେ ମୋ ଦିନଟା ଠିକ ସେ ନାଇଁ କଟେ।
କ'ଣ ହେଇଛି? କ'ଣ ଭାବୁଛୁ? ତୁ ବୋଧେ ସେ ବୁଢ଼ୀ କଥା ଭାବି ଡରି ଯାଇଛୁ। ଡରନି, କିଛି ହବନି। ସିକ୍ୟୁରିଟି ଟାଇଟ୍ କରିଦିଆଯାଇଛି, ଆଉ କିଛି ବି ହବନି।
କଣ ପାଇଁ କେଜାଣି ମନ ଭିତରେ ମୋର ଗୋଟେ କେମିତି ଖରାପ ଫିଲିଂ ଆସୁଛି। ମା, ମତେ ବହୁତ ଜୋରେ ଡର ଡର ଲାଗୁଛି। ଏମିତି ଲାଗୁଛି ଯେମିତି କିଛି ଗୋଟେ ଘଟିବାକୁ ଯାଉଛି।
ହଁ, ତମ ଝିଅମାନଙ୍କୁ ତ ସବୁ କଥା ଜଣାଥାଏ ନା, କ'ଣ ଘଟିବ କ'ଣ ନ ଘଟିବ ସେ କଥା ତମେ ଆଗୁତୁରା ଜାଣିପାର ନା କ'ଣ? ଇଂଲିଶରେ ତାକୁ କ'ଣଟା କହନ୍ତି ମ? ହଁ, ତମ ପାଖରେ କୁଆଡ଼େ ଗୋଟେ ସ୍ପେଶିଆଲ ଶକ୍ତି ଅଛି ନା କ'ଣ, ଯୋଉଟା ଆମ ଭଳିଆ କିଛି ପୁଅମାନଙ୍କ ପାଖରେ ନାହିଁ ନା କ'ଣ? ଏଇଆ ତ।
ରୁଦ୍ର, ତମର ସବୁ କଥାରେ ଥଟ୍ଟା ନୁହଁ?
ରୁଦ୍ର ସେମିତି ବି ହୁଏ। ମୋ ବୋହୂକୁ ଥଟ୍ଟା କରିବା ବନ୍ଦ କର, ହଇରାଣ କରିବା ବନ୍ଦ କର।
ଥାଉ ମା, ତାଙ୍କୁ କିଛି ବି କୁହନ୍ତୁନି। ସତରେ ତ ଆମ ଝିଅମାନଙ୍କ ପାଖରେ ଯୋଉ ପାୱାରଟା ଥାଏ ସେଇଟା ପୁଅମାନଙ୍କ ପାଖରେ ନଥାଏ। ଆମେ ଏମିତିରେ ବି ବହୁତ କଥା ଆଗରୁ କହିଦେଇ ପାରିବା। ଆଉ ହଁ, ତମେ ଯଦି ଜାଣିପାରୁଛ ଆଗକୁ ଏକଥା ମନେ ରଖିଥିବ।
ଜ୍ୟୋତି ଠିକ କହୁଛି ରୁଦ୍ର, ଜଣେ ନାରୀର ସେ ପାୱାର ଥାଏ। ଜଣେ ମା ହିଁ କେବଳ ବୁଝିପାରେ ଯେ ତାର କଥା କହିପାରୁନଥିବା ପିଲାଟା କ'ଣ ପାଇଁ କାନ୍ଦୁଛି। ଭୋକ ପାଇଁ କାନ୍ଦୁଛି ନା ତା ପେଟ କାଟୁଛି ନା ତାକୁ ନିଦ ଲାଗୁଛି, ଏକଥା କେବଳ ତା ମା ହିଁ ଅନୁଭବ କରିପାରେ।
ଭୁଲ ହେଇଗଲା ଆଜ୍ଞା, ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ଏଠି ତ ତମମାନଙ୍କ ପାଟି ପାୱାରରେ ଅଛି। ମୁଁ ଜିଭ କାମୁଡୁଛି ଆଉ ମୋ କାନ ଧରୁଛି, ସତ କହୁଛି, ମୋର ବହୁତ ବଡ଼ ଭୁଲ ହେଇଗଲା। ଆଉ ଏମିତିଆ ଭୁଲ ଜମା ବି କରିବିନି, ହାତ ଯୋଡ଼ିକି କହୁଛି, ଏମିତିଆ ଭୁଲ ଜମା ବି କରିବିନି।
ଏବେ ବୁଝିଲ ତ ଆମ ଝିଅମାନଙ୍କ ପାୱାର କେତେ ଗ୍ରେଟ୍?
ଆଜ୍ଞା, ମୁଁ ବୁଝିଗଲି, ସବୁ କିଛି ବୁଝିଗଲି। ନାରୀ ଜାତି ଆଉ ନାରୀ ଶକ୍ତି ଆଗରେ ଆମ ପୁରୁଷ ଜାତିର ହାର। ଏଥର ହାତ ଯୋଡ଼ି ମୁଁ ଧନ୍ୟବାଦ ଜଣାଉଛି।
ମୁଁ ବି ଆଶୀର୍ବାଦ ଦଉଛି।
ହଁ।
ହେଲା ହେଲା, ଥଟ୍ଟା ମଜା ସେତିକି ଥାଉ। ତମେ ଦି ଜଣ ଯାକ ରେଡି ହେଇଯାଅ, ଶୀଘ୍ର ଆସ, ଗେଷ୍ଟ ମାନେ ଆସିବେ। ହେଲା?
ଏ କାର୍ ଡିକି ଭିତରେ ବେଶୀ ସମୟ ରହିବା ଓହ ବହୁତ କଷ୍ଟ। କି ଗରମ, ବାପରେ, ମୋର ତ ପୁରା ତଣ୍ଟି ଶୁଖିଗଲାଣି। ପାଣି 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 ନିହାତି ଦରକାର। ନାଇଁ, ଯେମିତି ହେଲେ ମତେ ଏ ଜାଗାରୁ ବାହାରି ଯିବା ଦରକାର। ବାହାରେ କେମିତି ସିଚୁଏସନ ଅଛି କେଜାଣି, ମତେ ଦେଖିବାକୁ ପଡିବ। ହଁ।
ଆରେ ତୋ ସଜବାଜ କେତେବେଳେ ସରିବ? ହେଁ, ତଳେ ପରା ସବୁ ଗେଷ୍ଟ ମାନେ ଆସିଲେଣି, କେତେ ଟାଇମ୍ ଲାଗିବ ତୋର? ହେଁ, ଦେଖ ମୁଁ ତ ପୁରା ରେଡି ହେଇସାରିଲିଣି, ଆଉ ତୁ?
କଣ ଦେଖୁଛ?
ହଁ, ନାଇଁ କିଛି ନାହିଁ। ତୁ ବି ତାହେଲେ ବାହାରି ସାରିଛୁ?
ହେ ଭଗବାନ, ଇଏ କଣ ହେଲା? ମୋ ମଙ୍ଗଳସୂତ୍ର! ରୁଦ୍ର, ତମକୁ କହିଥିଲି ନା ଛାଡ଼ ବୋଲି। ଦେଖ ମୋ ମଙ୍ଗଳସୂତ୍ର କଣ ହେଲା। ମଙ୍ଗଳସୂତ୍ର ଏମିତି ଛିଣ୍ଡିବା ଜମା ବି ଭଲ ନୁହଁ। ତମେ ଜାଣିଛ ମଙ୍ଗଳସୂତ୍ର ଛିଣ୍ଡିବା ଅଶୁଭ।
ରହ ଜ୍ୟୋତି। ଆରେ ଭୁଲରେ ଛିଡ଼ିଗଲା, ମନ ଦୁଃଖ କରନା। ଜ୍ୟୋତି, ତୁ ବି ନା କୋଉ ଯୁଗରେ ବଞ୍ଚୁଛୁ? ହଁ, ସେମିତି କିଛି ବି ଶୁଭ ଅଶୁଭ ହୁଏନି, ବୁଝିଲୁ? ତୁ ମୋ ମୂର୍ଚ୍ଚାରାଣୀ, ଏ ସାମାନ୍ୟ କଥାକୁ ତୁ ଡରୁଛୁ? ହୁଁ? କାଲି ସକାଳେ ଆମେ ସୁନା ଦୋକାନକୁ ଯିବା ଆଉ ସେଠୁ ଗୋଟେ ମଙ୍ଗଳସୂତ୍ରଟେ କିଣିକି ଆଣିବା, ବୁଝିଲୁ? ହେଲା? ଜ୍ୟୋତି, ତୁ ପୁଣି ଥରେ କ'ଣ ଭାବୁଛୁ? ଚାଲ ଯିବା, ଚାଲ, ଡେରି ହଉଛି, ଆ।
ନାଇଁ ତ ଆଉ କଣ?
ହଁ, ପଣ୍ଡିତ ଘରର ଝିଅ ଯେତେବେଳେ ତୁ ସେସବୁ କଥା ଜାଣିଥିବୁ। ଆଚ୍ଛା, ବେଦୀ ଚାରିପଟେ ବୁଲିବା ତା ମାନେ କ'ଣ ତୁ ଜାଣିଛୁ? ହୁଁ?
ହଁ, କହିପାରିବି। ଆଚ୍ଛା, ତାହେଲେ ତମେ ମୋ ଟେଷ୍ଟ ନେବାକୁ ଚାହୁଁଛ। ଭାବୁଛ ଯେ ମୁଁ ଆନ୍ସର ଦେଇପାରିବି କି ନାହିଁ, ଏଇଆ ତ?
ଆରେ ନାଇଁ ନାଇଁ, ସେ କଥା ନୁହେଁ। ମୋ ମନକୁ ଗୋଟେ କଥା ଆସିଗଲା ତ ସେଇଥିପାଇଁ ପଚାରିଦେଲି। ଆମ ବାହାଘର ଯେତେବେଳେ ହେଇଥିଲା ସେତେବେଳେ ମୋ ମୁଣ୍ଡରେ କେବଳ ଗୋଟିଏ ମାତ୍ର କଥା ଥିଲା, କେମିତି ମୁଁ ତୋତେ ହରେଇବି, କେମିତି ମୁଁ ତୋ ଠାରୁ ପ୍ରତିଶୋଧ ନେବି। ବେଦୀ ଚାରି ପାଖରେ ବୁଲିବାର ମାନେଟା କ'ଣ ମୁଁ ଜାଣିପାରିନଥିଲି। ହେଲେ ଜ୍ୟୋତି, ତୁ ମୋତେ ଏବେ ସେଟା ବୁଝେଇ ଦେଇପାରିବୁ?
ହଁ, ବୁଝେଇ ପାରିବି। ଏ ବେଦୀ ତ ରହିଛି, ଚାଲ ପୁଣି ଥରେ ଆମେ ଏ ବେଦୀ ଚାରିକଡ଼ରେ ବୁଲିବା। ଆଉ ପ୍ରତିଥର ବୁଲିବା ସମୟରେ ମୁଁ ତମକୁ ତା ମାନେ ବୁଝେଇଦେବି। କଣ ବୁଲିବାକୁ ଚାହିଁବ?
ହଁ, ବୁଲିବି। ବୁଲିବା ସମୟରେ ପରସ୍ପରକୁ ଯେଉଁ ବଚନ ଦିଆଯାଏ ସେ ବଚନ ମଧ୍ୟ ମୁଁ ପାଳନ କରିବି। ଜୀବନ ସାରା ପାଇଁ କେବେ ବି ମୁଁ ସେ ବଚନକୁ ଭାଙ୍ଗିବା ପାଇଁ ଦେବି।
ମୋ ସାଙ୍ଗରେ ଫେରା ବାକି ରଖି ତୁ ଜ୍ୟୋତି ସାଙ୍ଗରେ ବେଦୀ ଚାରିପଟେ ବୁଲୁଛୁ ରୁଦ୍ର। ବାସ୍, ବହୁତ ହେଲା, ବହୁତ ହେଲା।
4 ନମ୍ବର ଫେରାରେ ସ୍ତ୍ରୀ ସ୍ୱାମୀ ଆଗରେ ରହିବା ପାଇଁ ସ୍ତ୍ରୀ ସ୍ୱାମୀକୁ ଅନୁମତି ମାଗିବ।
କଣ ପାଇଁ?
ଯଦି ତମ ଉପରକୁ ମୃତ୍ୟୁ ଆସେ ତାହେଲେ ମୁଁ ତାକୁ ସାମ୍ନା କରିବି।
ଗୁଡ୍ ବାଏ ରୁଦ୍ର, ଏବେ ତୁ ମର।
ନାଇଁ ଜ୍ୟୋତି, ମୃତ୍ୟୁ ଯଦି ଆସେ ତାହେଲେ ଆମେ ଦି ଜଣ ସାଙ୍ଗ ହେଇକି ମରିବା। ତୁ ମତେ କଥା ଦେ ଜ୍ୟୋତି, କଥା ଦେ।
ମୁଁ କଥା ଦଉଛି। ପୂଜା, ପୂଜା, ତମେ ଆଜି ଏ ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛ। ତମ ପାଇଁ ଆଜି ମୁଁ ଏତେ ଖୁସି, ଏତେ ଖୁସି, ତମେ ନିଜେ ବି ବିଶ୍ୱାସ କରିପାରିବନି। କାହାରି ନଜର ନ ଲାଗୁ। ତମେ ମତେ ତମ ବଡ଼ ଭଉଣୀ ବୋଲି ମାନ ନା, ସେଥିପାଇଁ ଆଜି ତମକୁ ଗୋଟେ କଥା କହିବି, ସେଟା କେବେ ବି ଭୁଲିବନି, ଜୀବନ ସାରା ମନେ ରଖିଥିବ। ଆମ ସମାଜ ଆମକୁ ଦୁହିତା ବୋଲି ମାନେ। ଆମ ଉପରେ ବହୁତ ବଡ଼ କର୍ତ୍ତବ୍ୟ ପୂଜା। ବାପ ଘରେ ଥିଲେ ବାପାଙ୍କର ଇଜ୍ଜତ ସମ୍ମାନ ସେ ସବୁକୁ ଜଗିଥାଏ, ଶାଶୁଘରେ ଥିଲେ ଶାଶୁଘରର ଇଜ୍ଜତକୁ ଜଗିଥାଏ। ଗୋଟେ ଝିଅଟେ ତା ବାପ ଘରର ପରିବାରକୁ ଆଉ ଶାଶୁଘରର ପରିବାରକୁ ସବୁବେଳେ ସମାନ ନଜରରେ ଦେଖେ। ସେଇଥିପାଇଁ ତ ଝିଅକୁ ଦୁହିତା ବୋଲି କୁହାଯାଇଛି, ଦୁଇ କୂଳର ହିତା। ପୂଜା, ଦୁଇ ପରିବାରର ହସ ଖୁସି, ଭଲ ମନ୍ଦ, ସୁଖ ଦୁଃଖ ସବୁ କିଛି ତମ ହାତରେ ଅଛି। ତମେ ଯଦି ତମ କର୍ତ୍ତବ୍ୟ ଭଲ ଭାବରେ ପାଳନ କରିବ ତାହେଲେ ଦୁଇ ପରିବାରର ସମ୍ପର୍କ ବି ବହୁତ ଭଲ ଭାବରେ କଟିବ।
ଭାଉଜ,
ପୂଜା, ନାଇଁ, ଜମା ବି କାନ୍ଦନି, ଚୁପ୍ ହେଇଯା।
ଭାଉଜ, ମୁଁ ତମ ପରି ଏତେ ସବୁ କଥା ଜାଣିନି, ମୁଁ ଏତେ ଭଲ ବି ନୁହଁ। ମୁଁ ଜାଣିନି ମୁଁ ଏସବୁ କରିପାରିବି କି ନାହିଁ।
ନାଇଁ ପୂଜା, ତମେ ପାରିବ, ତମେ ବହୁତ ଭଲ ପୂଜା। ମୋର ନିଜଠୁ ବି ଅଧିକ ବିଶ୍ୱାସ ତମ ଉପରେ ଅଛି। ନାଇଁ, ଜମା ବି ମନ ଦୁଃଖ କରନି, ସବୁ କିଛି ଠିକ ହେଇଯିବ। ଏବେ ଚାଲ, ସମସ୍ତେ ତମକୁ ବେଦୀ ପାଖରେ ୱେଟ୍ କରୁଛନ୍ତି, ଆଉ ତୁମ ଅଜୟ ବି ଆସିଗଲେ। ଚାଲ।
ଯେତେ ବଡ଼ ବଡ଼ ଡାଇଲଗ ମାରିବା କଥା ମାର, ହେଲେ କିଛି ବି ଲାଭ ହବନି। ତମ ସେଇ ରୁଦ୍ର ତମକୁ ଆଜି ବଞ୍ଚେଇବାକୁ ଆସିପାରିବନି। ନା ସେ ତମକୁ ବଞ୍ଚେଇ ପାରିବ, ନା ସେ ନିଜେ ନିଜକୁ ବଞ୍ଚେଇ ପାରିବ।
ନାଇଁ ରୁଦ୍ର, ରୁଦ୍ର,
ଚିନ୍ତା କରନି ଜ୍ୟୋତି, ଯେତେବେଳେ ସେ ରୁଦ୍ର ଆଉ ବଞ୍ଚିକି ରହିବନି, ସେତେବେଳେ ତମ ମଥାରେ ସିନ୍ଦୁର ବି ପୋଛି ହେଇଯିବ। ତମ ପାଖରେ ଆଉ କିଛି ବି ବାଟ ନଥିବ। ମୋ ପାଖକୁ ଫେରିକି ଆସିବ ତମେ, ମୋର ହେଇଯିବ, କେବଳ ମୋର ହେଇଯିବ ତମେ।
ତମେ କଣ ଭାବୁଛ ମୋ ମଥାରୁ ଏ ସିନ୍ଦୁର ପୋଛି ହେଇଯିବ? କେବେ ବି ହବନି ଆସୁ। ଏ ସିନ୍ଦୁର ମୋ ପାଇଁ ପ୍ରଭୁ ଶ୍ରୀରାମଙ୍କର ବରଦାନ, ମୋ ପାଇଁ ତାଙ୍କ ଆଶୀର୍ବାଦ। ତମେ ଯେତେ ଚେଷ୍ଟା କଲେ ବି ଏ ସିନ୍ଦୁର କେବେ ବି ପୋଛି ହେବନି, କେବେ ବି ନୁହଁ।
ଆଚ୍ଛା, ରିଏଲି? ବହୁତ ବିଶ୍ୱାସ ଅଛି ନା ତମର ଏଇ ସିନ୍ଦୁର ଉପରେ? ଦେଖିବା ଦେଖିବା ତମର ଏଇ ସିନ୍ଦୁର କେମିତି ଲିଭିବନି। ମୁଁ ଏବେ ହିଁ ତମର ଏଇ ସିନ୍ଦୁରକୁ ଲିଭେଇ ଦେବି ଜ୍ୟୋତି।
ଓ ନୋ ଭାଇ, ଭାଇ, ତୁ ଟିକେ ଚାଲ, ସେପଟେ ବସି ପଡ ଭାଇ।
ନାଇଁ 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 ଶକ୍ତି, ରହ। ମତେ କାହିଁ କିଛି ଗୋଟେ ଅଲଗା ଅଲଗା ଅନୁଭବ ହଉଛି। ଏମିତି ଲାଗୁଛି କିଛି ଗୋଟେ ଅସୁବିଧା ହବାକୁ ଯାଉଛି। ଜ୍ୟୋତି, ଶକ୍ତି, ଜ୍ୟୋତି କୋଉଠି? ମୁଁ ଜ୍ୟୋତି ପାଖକୁ ଯିବାକୁ ଚାହେଁ। କହ ନା, ସେ କୋଉଠି ଅଛି? ସେ ଠିକ ଅଛି ତ? ମୁଁ ତା ପାଖକୁ ଯିବାକୁ ଚାହେଁ। ଶକ୍ତି, ଛାଡ଼ ମତେ, ସେ ବୋଧେ କିଛି ଅସୁବିଧାରେ ପଡ଼ିଛି, ଛାଡ଼ ମତେ।
ରୁଦ୍ର ବେଟା, ରିଲାକ୍ସ। ଜ୍ୟୋତି ଭିତରକୁ ଯାଇଛି, ଆସୁଥିବ।
ନାଇଁ ମମ୍, କାହିଁକି ଜାଣି ମତେ କିଛି ବି ଠିକ ଲାଗୁନି, କିଛି ବି ଠିକ ଲାଗୁନି। ମମ୍, ମୁଁ ଜ୍ୟୋତି ପାଖକୁ ଯିବାକୁ ଚାହେଁ, ମତେ ଛାଡ଼ନ୍ତୁ। ଫୋନ କାହିଁ ଲାଗୁନି କେଜାଣି?
ରିଲାକ୍ସ, ରିଲାକ୍ସ ଭାଇ, relax. Take it easy, take it easy.
Relax Rudra, ସିଏ ଆସିଯିବ।
ନାଇଁ ଡ୍ୟାଡ୍, ମତେ ଲାଗୁଛି ଜ୍ୟୋତି ଗୋଟେ କିଛି ଅସୁବିଧାରେ ପଡ଼ିଛି। ମତେ ଡ୍ୟାଡ୍, ମତେ ତା ପାଖକୁ ଯିବା ଦରକାର ମତେ।